ଆଜି ଭାରତୀୟ ଜନତା ପାର୍ଟିରେ ରାଜ୍ୟ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲାର ଶହ ଶହ କର୍ମୀ ଆଜି ଆସିକି ଏଠି ଭାରତୀୟ ଜନତା ପାର୍ଟିରେ ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ବିଜେଡି ଏବଂ କଂଗ୍ରେସ ଦଳକୁ ଛାଡି ଆଜି ବିଜେପିରେ ମିଶିଛନ୍ତି। କଣ ରହିଛି ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ଜାଣିବା, କଣ କହୁଛନ୍ତି। ରାୟଗଡ଼ା ଜିଲ୍ଲା ବିଜେପି କେତେ ସମୃଦ୍ଧ ହବ, ଆଗକୁ ଯିବ?
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆଜି ଯେଉଁମାନେ ଏଠି ଜଏନ୍ କରିଛନ୍ତି, ସୁଭାଷ ବକ୍ସି, ମୀନକେତନ ଷଡ଼ଙ୍ଗୀ ଭଳିଆ ପ୍ରଭାବଶାଳୀ ଜନନେତା ମାନେ, ସେମାନେ ରାଜନେତା, ଜନନେତା, ସେମାନଙ୍କର ହଜାର ହଜାର ସମର୍ଥକ ଆମ ଅଞ୍ଚଳରେ ଅଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ପ୍ରଭାବ ଅଛି ସେ ଅଞ୍ଚଳରେ। ସେଭଳି ଲୋକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ତାଙ୍କର ପୂର୍ବ ଦଳ ଥିଲା ବିଜୁ ଜନତା ଦଳ। ସେ ଦଳରେ ସେମାନେ ଅନେକ କାମ କରିଥିଲେ, ଅନେକ ସଂଗଠନ କରିଥିଲେ। ଆଜି ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ଯେହେତୁ ସେ ଦଳରୁ ସେମାନେ ପରିତ୍ୟାଗ କରି ଆମ ଦଳରେ ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ, ତ ଏ ଦଳ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମଜବୁତ ହେବ, ଅଧିକରୁ ଅଧିକ ଦୃଢ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ହେବା ପାଇଁ ଓଡ଼ିଶାରେ ନିଶ୍ଚିତ ଭାବରେ ଆମମାନଙ୍କୁ ସହାୟକ ହେବ। ଆମମାନଙ୍କର ଉତ୍ସାହ ବୃଦ୍ଧି ପାଇଛି, ଆମମାନଙ୍କର ଶକ୍ତି ବୃଦ୍ଧି ପାଇଛି।
ବିଷମକଟକ ନିର୍ବାଚନ ମଣ୍ଡଳୀ, ବିଷମକଟକ ଗ୍ରାମ ପଞ୍ଚାୟତ, ବିଷମକଟକ ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ସୁଭାଷ ବକ୍ସି ମୁଁ ଆଜି କହୁଛି। ମୋର ସାଥୀ ଭାଇମାନେ, ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର ସବୁ ଯାକ ଆସିଛୁ ଆମେ, ଯୋଉଟା କି ଇଏ 24 ବର୍ଷ ଭିତରେ ସରକାରୀ ସ୍ତରରେ କୌଣସି ପ୍ରକାର ଆଖି ଦିଶିଆ କାମ ହେଇନି। ଆଉ ଯୋଉ ଆଖି ଦିଶିଆ କାମଟା ହେଇଛି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ସେଟା ଶଶିଭୂଷଣ ପାଢ଼ୀ କଲେକ୍ଟର ମହୋଦୟଙ୍କର କୃପାରୁ ସେ ସ୍କିମଟା ହେଇଛି। ନୂଆ ବସଷ୍ଟାଣ୍ଡ ହେଇଛି ତାଙ୍କ ଦୟାରୁ, ଆଉ କଲ୍ୟାଣୀ ମଣ୍ଡପ ଯୋଉଟା ହେଇଛି ତାଙ୍କ ଦୟାରୁ। ଆଉ ଆଜି ଯୋଉ ବନ୍ଧ କାମ ଚାଲିଛି, ସେଇଟା ମଧ୍ୟରୁ ସେ କଲେକ୍ଟର ଥିବା ସମୟରେ ଯୋଉ ଏଷ୍ଟିମେଟ ପ୍ଲାନ କରିକି ଯାଇଥିଲେ, ସେଇଟା 3 କୋଟିର ହେଇଥିଲା। ବର୍ତ୍ତମାନ ସେଇଟା 4 କୋଟିକି ବଢେଇକିରି କାମ ଚାଲିଛି, ଯୋଉଟା କି ପେଟ ମାଟି ଦିଆ ହଉଛି। ବୋଇଲେ ବିଷମକଟକ ସର୍ବସାଧାରଣଙ୍କର ଜୀବନ ସେ ନେଳିଆ ବନ୍ଧ। କିଛି ନାହିଁ, କିଛି ନାହିଁ, ଖାଲି ଲୋକ ଦେଖାଣିଆ ଦୁର୍ନୀତି ଚାଲିଛି।
ଯେ ସେମାନେ
ଯଦି ଆଜି ଦେଖିବେ, ମା ମାର୍କମା ମନ୍ଦିରରେ 14 ଲକ୍ଷ ଟଙ୍କାର କାମ ହେଇଛି। 14 ଲକ୍ଷ ଟଙ୍କାର କାମ ଦେଖ, ବୁଢୀ ମାଇକିନାକୁ ଶାଢୀ ପିନ୍ଧେଇଛନ୍ତି। ବୋଇଲେ କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୁଁ ବିଜେଡିରେ ଥିଲି। ମୁଁ 50 ବର୍ଷ ହେଲା, 1975 ସାଲ ଏମର୍ଜେନ୍ସି ପିରିୟଡରୁ ଦଳର ଗୋଟେ ସକ୍ରିୟ କର୍ମୀ ହେଇକରି ଆସିଛି।
ବିଜୁ ଜନତା ଦଳରେ ଥିଲେ।
ତା ଭିତରେ ହଁ ଜନତା ପାର୍ଟି ଉତ୍ତରୁ ତାପରେ ଲୋକ ଦଳ, ଲୋକ ଦଳ ହେଲା ଉତ୍ତରୁ ତାପରେ ଜନତା ଦଳ, ଜନତା ଦଳ ପରେ ବିଜୁ ଜନତା ଦଳ। ବିଜୁ ଜନତା ଦଳର ସଂଗଠକ ହଉଛି ମୁଁ। ମୁଁ ସମସ୍ତଙ୍କୁ ପ୍ରେରିତ ଦେଇଛି, କାହାକୁ ସଭାପତି ଦେଇଛି, କାହାକୁ ଜିଲ୍ଲା ସ୍ତରରେ, କାହାକୁ ସରପଞ୍ଚ ସ୍ଥାନରେ। ମୋର ପ୍ରାୟ ସମର୍ଥକ 30ରୁ 40 ସରପଞ୍ଚ ଥିବେ, ସମିତି ମେମ୍ବର ପ୍ରାୟ 20-25 ଜଣ ଥିବେ। ଆଜି ଯିଏ ମନ୍ତ୍ରୀ ହେଇଛନ୍ତି, ତାକୁ ସରପଞ୍ଚ ମୁଁ ନିଜେ କରିଥିଲି। ତାକୁ ନିଜେ ସରପଞ୍ଚ କରିବା ପରେ ସମିତି ମେମ୍ବର କରିଥିଲି। ସମିତି ମେମ୍ବର ପରେ ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ପରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଇଁ ମୋର ବହୁତ ଗହଳି ହେଲା। ସେ ଗହଳି ଭିତରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଲେ। ଚେୟାରମ୍ୟାନ ହେବା ପରେ ଭାସ୍କର ରାଓ ଜିଲ୍ଲା ସଭାପତି ଥିଲେ। ସେତେବେଳେ ତାଙ୍କର ମୋର କଥାବାର୍ତ୍ତା ଡିସ୍କସନ ଭିତରେ ଆମେ ବାନ୍ଧ ଘରେ ଗୋଟେ ପୁଅ ପାଇବା, ସେ ଦୃଷ୍ଟିରୁ ଜଗନ୍ନାଥ ସରକାରକୁ ଏମଏଲଏ ଟିକଟ ଆଉ ଜୟରାମ ପାଙ୍ଗିକି ଏମପି ଟିକେଟ ଦିଆଯାଉ ବୋଲିକି ମୁଁ ସେଟା ଦାବି କରିଥିଲି। ସେ ହିସାବରେ ତାଙ୍କୁ ପାଇଥିଲେ, ଜିତିଥିଲେ ମଧ୍ୟ। ଜିତିକରି ମଧ୍ୟରୁ ଏମାନଙ୍କର ଶଙ୍ଖିରୋଧ କରାହେଇଗଲା। ପାଣି ପେଟକୁ ନ ଯାଉ, ଆଙ୍କର ପେଟକୁ ପାଣି ନ ଯାଉ ବୋଲିକି ଶଙ୍ଖି ଚିପିଲା ଭଳିଆ କାମ କଲେ, ଯୋଉଟା କି ଆଜି କୌଣସି ମନ୍ତ୍ରୀ ସ୍ତରରେ ମଧ୍ୟରୁ କୌଣସି କାର୍ଯ୍ୟ ହେଇପାରୁନାହିଁ। ଯୋଉଟା କି 5T, 5T କି ନ ଧରିଲେ କାମ ହବ ନାହିଁ। ସେ 5T ବିଶ୍ୱମତ ଆସିବ ନାହିଁ, 5T ଆମ ସାଙ୍ଗେ ମିଶି ପାରିବ ନାହିଁ। 5T ଯୋଉ ଡେଭଲପମେଣ୍ଟ କାମ କରିବା କଥା, ଆମର ଆଦିବାସୀ ହରିଜନ ବହୁଳ ଅଞ୍ଚଳ, କିନ୍ତୁ କୌଣସି ଲୋକ ଉପକୃତ ପାଇନାହାନ୍ତି, ଉପକୃତ ହେଇପାରିନାହାନ୍ତି। ଯିବା ଆସିବା, ଖାଇବା ପିଇବା, ଲୋକଙ୍କର ଗୋଟେ କର୍ମ ନିଯୁକ୍ତି ଯୋଜନା, ଏସବୁ ଯାକ କିଛି ନାହିଁ। ଖାଲି ଲୋକ ଦେଖାଣିଆ ଚାଲିଛି, ଖାଲି ହରିଲୁଟ ଚାଲିଛି।
ଆପଣ ଯେମିତି କହିଲେ 5T, 5T ତ ବର୍ତ୍ତମାନ ଗୋଟେ ମାନେ ସେମିତି କିଛି ହିଁ ନାହିଁ, ଯୋଉଟା କି ନିର୍ବାଚନ କମିଶନ ସ୍ପଷ୍ଟ କଲେ। କିନ୍ତୁ ଯେତେବେଳେ ଥିଲା ସେମାନେ କହୁଥିଲେ 5T ବହୁତ କାମ କରୁଛି, 5T ପୁରା ରୂପାନ୍ତରଣ ମାନେ କରିଦେଇଛି, ଓଡ଼ିଶାକୁ ପୁରା ରୂପାନ୍ତରିତ କରିଦେଇଛି।
ନାଇଁ, କିଛି ନାହିଁ। ଆପଣ ମାନେ ଫିଲ୍ଡକୁ ଯଦି ଯିବେ ବୋଲି ଗଲେ ଆମେ ଉପସ୍ଥିତ ରହିକି ସବୁ ଯାକ ଦେଖେଇବୁ, ବୁଝିଲା? ରାସ୍ତାଘାଟ ଦେଖେଇବୁ। ପାଣି, ଲୋକ ପାଣି ପାଉନାହାନ୍ତି, ପାଣି ବିଷୟ ଆପଣ ଚିନ୍ତା କରିବେ। ପ୍ରକୃତ ଗରିବ ଲୋକ ହିତାଧିକାରୀ ଯିଏ ଘର ପାଇବା କଥା ସେ ପାଇନି, ପ୍ରକୃତରେ ଯିଏ ଭତ୍ତା ପାଇବା କଥା ସେ ବି ପାଇନି। ମୁଇଁ ଆପଣମାନଙ୍କୁ ସର୍ବସମ୍ମୁଖରେ ପ୍ରମାଣ ଦେବି।
ତ ଆପଣ ଶୁଣୁଥିଲେ, ରାୟଗଡ଼ା ଜିଲ୍ଲାର ଯୋଉ ଆଜି ଆସିକି ବିଜୁ ଜନତା ଦଳ ଛାଡିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କାହିଁକି ଆଜି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀଳକଣ୍ଠ ନାଥ, ଫୋକସ୍ ପ୍ଲସ୍।